ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ ପାହାଡ଼ିଆ ଗାଁକୁ ପଳେଇ ଆସିଛି। ସେଠି ତାଙ୍କର ଠାକୁରାଣୀଙ୍କ ଯାତ୍ରା ଚାଲିଛି, ମହାମାୟୀଙ୍କ ଯାତ୍ରା ଚାଲିଛି। ଆଉ ଚାଲନ୍ତୁ ଡେରି ନ କରିକି ଏଭଳି ଗୋଟେ ସୁନ୍ଦର ପରମ୍ପରାକୁ ଦେଖିବା। ଚାଲନ୍ତୁ ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ପଡ଼ାଙ୍ଗ ପଞ୍ଚାୟତର ଅହିଗୋଳା ଗାଁ। ଅହିଗୋଳା ଗାଁରେ ତାଙ୍କର ଠାକୁରାଣୀ ଯାତ୍ରା, ମହାମାୟୀଙ୍କ ଠାକୁରାଣୀ ଯାତ୍ରା ହେଉଛି ଆଉ ତାଙ୍କର ସେଠି ପୂଜା ରୀତିନୀତି ଚାଲିଛି। ଚାଲନ୍ତୁ ସେଠି ସାମିଲ ହେବା ଆଉ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଏଇ ଗାଁଟା ବହୁତ ହି କ'ଣ କହିଲେ ଜଙ୍ଗଲ ପାହାଡ଼ ଘେରାରେ ଅଛି। ଆଜି ଗାଁର ସମସ୍ୟା ଦେଖେଇବାନି, ତାଙ୍କ ଗାଁରେ ଯେଉଁ ଠାକୁରାଣୀଙ୍କ ଯାତ୍ରା ହେଉଛି ସେଟାକୁ ଆମେ କଭର କରିବା।
ନିଜେ ସେଇ ଭକ୍ତନି ସେଇ ଠାକୁରମାନଙ୍କୁ କାହିଁକି ବନ୍ଦ କରିଦଉଛ କୁହ?
ଆଉ ଝୁଲୁନି ଜାଣିକି ଏଠି ମାଳ।
ସବୁ ପିନ୍ଧିକିରି ଯିବେ, ମାଳ ବି ପିନ୍ଧିବେ, ମୁଦି ପିନ୍ଧିବେ, ସବୁ କରିବେ, ବୁଝିଲ? ତମେ ସେଇଟା ଜାଣିପାରୁନ। ଏତେ ବର୍ଷ ହେଲାଣି, ତମେ ଜାଣିବା କଥା। କାହିଁକି ଜାଣିପାରୁନ? କାହିଁକି କୁହ ମତେ।
ମାଳ ତ ନାହିଁ ମା।
ଆଗରୁ ପିନ୍ଧେଇଦେ ବନେଇକି। ସେ ଠାକୁର ଯେତେବେଳେ ବାହାରିବେ, ସେତେବେଳେ ତୁମେ ସମସ୍ତଙ୍କୁ ପିନ୍ଧେଇବା କଥା।
ବର୍ତ୍ତମାନ ଠାକୁରାଣୀଙ୍କୁ ବିସର୍ଜନ କରାଯିବ ତାଙ୍କ ପାଖ ନଈରେ।
ଆସନ୍ତା ଶନିବାରକୁ ଠାକୁର ବସିବେ, ନୂଆ ଗଛ ଲଗେଇବେ। ଆଉ ଅନ୍ୟାନ୍ୟ ଠାକୁର ଫଟୋ ଆଉ କାଳୀ, ଦୁର୍ଗା, ମଙ୍ଗଳା ଆଉ ତାରିଣୀ ଏସବୁ ଠାକୁର ଫଟୋ ଆଣିକିରି ସେଇ ଠାକୁରଙ୍କୁ ଶପଥ କରିବୁ, ଗଛରେ ପାଣି ଢାଳିବୁ।
ପ୍ରଥମ ଥର ଯେଉଁଟା କରାହେଇଥିଲା ସେଇଟା ଆଜି ବିସର୍ଜନ କରାଗଲା?
ବିସର୍ଜନ କରାଗଲା ଆଜ୍ଞା। ପ୍ରଥମ ଥର ଯେଉଁ କରାହେଇଥିଲା, ଆଜି ବିସର୍ଜନ କରାହେଲା। ବର୍ଷକୁ ଥରେ ଆଜ୍ଞା, ବର୍ଷକୁ ଥରେ ବିସର୍ଜନ କରାହେଉଛି। ଫେର ଆଉ ଥରେ ନୂଆ କରିବାକୁ ପଡ଼ିବ। ଆଉ ଗଛ ଲଗେଇକିରି ତାକୁ ଫଟୋ ଫୁଟା ରଖିକିରି ଆଣିକିରି ତାକୁ ଶପଥ କରିବାକୁ ପଡ଼ିବ। ସେଠୁ ପୁଣି ଆମେ ବିଶ୍ୱାସ କରୁଛୁ ଏଇ ଠାକୁରଙ୍କୁ, ମାଆଙ୍କୁ।
ମହାମାୟୀ।
ମହାମାୟୀ ମା ସେଇଟା, ମହାମାୟୀ ସେଇଟା, ଆମେ ସେ ମାଆଙ୍କ ଏଇଟା ସବୁ କିଛି ଆମର ଦୁଃଖ ଦୂରତାରେ ରହେ। ପେଟ ବଥା ହଉ, ଆଣ୍ଠୁ ବଥା ହଉ, ଯେକୌଣସି ମୁଣ୍ଡ ବଥା ହଉ, ଯେକୌଣସି ଯାହା ପୋଡ଼ାପୋଡ଼ି ହେଲେ, ଯେକୌଣସି ଜ୍ୱର ମୁଣ୍ଡ ବଥା ହେଲେ ଫୁଙ୍କି ଦେଲେ ବି ମାଆଙ୍କ ଦୟାରୁ
ସବୁ ଭଲ।
ସବୁ ଭଲ ହେଇଯାନ୍ତି। ନହେଲେ ଏଇ ମା ସହିତ ଆମେ ସତରେ ଚାଲୁଛୁ, ସତରେ କହିବୁ, ଯାହା ଚାଲିବୁ ମିଛରେ ନାହିଁ, ଯାହା କହିବୁ ସତରେ ଚାଲିବୁ, ସତ କହିବୁ। ସତ କହିଲେ ସିନା ଆମର ପ୍ରଭୁ ଆମକୁ ଇଏ କରିବେ ମା। ହଉ।
ହଉ, ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।